ମୋର ସମାଜକୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଏଇ ଶୋବାଜିରେ ପଇସା ଖର୍ଚ୍ଚ କରିବେ ଯଦି କରିବେ, ତାହେଲେ ବାଦ୍ୟଯନ୍ତ୍ର ଆଣନ୍ତୁ। ପାରମ୍ପରିକ ବାଦ୍ୟ, ବହୁତ ପ୍ରକାର ବାଦ୍ୟ ଅଛି, ସେମାନଙ୍କୁ ଆଣିକି ସମାଜକୁ ଗୋଟେ ମାନେ ଭଲ ବାର୍ତ୍ତା ଦିଅନ୍ତୁ ଯେ ପାରମ୍ପରିକ ବାଦ୍ୟ ଏବେ ବି ସମାଜରେ ବଞ୍ଚି ଅଛି। ସମସ୍ତଙ୍କୁ ନମସ୍କାର। ଆଜି ଆଲୋକର ପର୍ବ ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସସ୍ମିତା ପହି, ସରପଞ୍ଚ, ନାସାଇ ଗ୍ରାମ ପଞ୍ଚାୟତ। ଆଜ୍ଞା, ମୁଁ ଡିଜେ ସାଉଣ୍ଡ ଉପରେ ମୋର ନିଜର ଅନୁଭୂତି ଏହା କହିବି ଯେ ଡିଜେ ବାଜିବା ଦ୍ୱାରା ଆମର ଯେକୌଣସି ଆମ ସମାଜର ଯୋଉ ପାରମ୍ପରିକ ବାଦ୍ୟ ଏବଂ ବାଦ୍ୟର ଯୋଉମାନେ ବାଦ୍ୟକୁ ନେଇ ରୋଜଗାର କରୁଛନ୍ତି, ସେମାନଙ୍କ ପ୍ରଥମରେ ସେମାନଙ୍କ ରୋଜଗାର ଉପରେ ଇଫେକ୍ଟ ପଡୁଛି, ଯୋଉଟା କି ବ୍ୟାଡ ଇଫେକ୍ଟ ପଡୁଛି। ଏବଂ ପାରମ୍ପରିକ ବାଦ୍ୟ ଆମ ସମାଜରୁ ପ୍ରାୟ ଲୋପ ପାଇଗଲାଣି, ଯାହାଦ୍ୱାରା କି ଲୋକମାନେ ଆଜି ପର୍ଯ୍ୟନ୍ତ ଯୋଉମାନେ ଘରେ ବାଦ୍ୟଯନ୍ତ୍ରକୁ ନେଇକି ବ୍ୟବସାୟ କରୁଥିଲେ, ସେମାନେ ଘରେ ବେରୋଜଗାର ହେଇକି ବସୁଛନ୍ତି। ଏବଂ ଡିଜେ ବାଜିବା ଦ୍ୱାରା ଆଜିର ଯୋଉ ୟଙ୍ଗ ଜେନେରେସନ ଯୋଉମାନେ ଅଛନ୍ତି, ସେମାନେ ଡିଜେ ବାଜିବା ଦ୍ୱାରା ଏମିତିକି ମଦରେ ମାତୁଆରା ହେଇକି ଗଣ୍ଡଗୋଳ ବି କରୁଛନ୍ତି। ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ଡିଜେ ଦ୍ୱାରା ସେମାନେ ଡିଜେ ବଜେଇକି ଏନ୍ଜୟ କରୁଛନ୍ତି, କିନ୍ତୁ ଡିଜେ ଦ୍ୱାରା ଯେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଯୋଉମାନେ ଓଲ୍ଡ ଏଜ ଲୋକ ରହୁଛନ୍ତି, ସେମାନେ ଯେ କେତେ ତାଙ୍କର ବଡି ଉପରେ ବ୍ୟାଡ ଇଫେକ୍ଟ ପଡୁଛି। ଏମାନେ ହାର୍ଟ ପେସେଣ୍ଟ ଯୋଉମାନେ ହଉଛନ୍ତି, ସେମାନଙ୍କୁ ବି ହାର୍ଟ ୱିକ୍ ବଢି ଯାଉଛି। ଏବଂ ସେମାନେ ବି ୟଙ୍ଗ ପିଢି ବି ଜାଣିପାରୁନାହାନ୍ତି ଯେ ସେମାନେ ସମାଜକୁ ଗୋଟେ ବ୍ୟାଡ ଇମ୍ପ୍ରେସନ ତାଙ୍କ ପ୍ରତି ଆସୁଛି, ଯୋଉମାନେ ଖରାପ ଭାବୁଛନ୍ତି ଯେ ଡିଜେ ବଜେଇଲା ଦ୍ୱାରା ଆମକୁ କେତେ ଆମ ଶରୀର ଉପରେ କୁପ୍ରଭାବ ପଡୁଛି। ସେମାନେ ଯୋଉ ଦିନ ଏଇଟା ବୁଝିବେ, ଏ ଆୱାରନେସ ର ମତଲବ ସେମାନେ ବୁଝିବେ ଯେ ଡିଜେ ବଜେଇବା ଦ୍ୱାରା କଣଟା କ୍ଷତି ହଉଛି, ସେମାନେ ଆମର ସମାଜ ସେଦିନ ସୁଧୁରିବ। ମୁଁ ସମାଜକୁ ଗୋଟିଏ ବାର୍ତ୍ତା ଦେବି ଯେ ଡିଜେ ନ ବଜେଇ ଆମର ଦେବାଦେବୀଙ୍କ ଯୋଉ ପୂଜା ହଉ, ବିସର୍ଜନ ହଉ, ଯେକୌଣସି କାର୍ଯ୍ୟକ୍ରମ, ବାହାଘର ହଉ କିମ୍ବା ଯେକୌଣସି ବ୍ରତଘର ବି ହଉ, ଏମିତି ବି ଲୋକ ଖୁସିରେ ନିଜର ପଇସାକୁ ଶୋ କରିବା ପାଇଁ କି ମୁଁ ଏତେ ଖର୍ଚ୍ଚ କରୁଛି, ଡିଜେକୁ ଶୋ ବାଜିରେ ଲଗାଉଛନ୍ତି। ମୋର ସମାଜକୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଏଇ ଶୋ ବାଜିରେ ପଇସା ଖର୍ଚ୍ଚ କରିବେ ଯଦି କରିବେ, ତାହେଲେ ବାଦ୍ୟଯନ୍ତ୍ର ଆଣନ୍ତୁ। ପାରମ୍ପରିକ ବାଦ୍ୟ, ବହୁତ ପ୍ରକାର ବାଦ୍ୟ ଅଛି, ସେମାନଙ୍କୁ ଆଣିକି ସମାଜକୁ ଗୋଟେ ମାନେ ଭଲ ବାର୍ତ୍ତା ଦିଅନ୍ତୁ ଯେ ପାରମ୍ପରିକ ବାଦ୍ୟ ଏବେ ବି ସମାଜରେ ବଞ୍ଚି ଅଛି ଏବଂ ସେମାନେ ବି ରୋଜଗାର ପାଇ ତାଙ୍କ ପରିବାରର ଭରଣ ପୋଷଣ ବି ସେମାନେ କରିପାରିବେ।